କଙ୍ଗାରୁ ଦଳ ଅଷ୍ଟ୍ରେଲିଆକୁ ଭଲ କରି ଧୋଇଲେ 13 ବର୍ଷୀୟ ଭାରତୀୟ କ୍ରିକେଟର। ମାତ୍ର 62 ବଲରେ 104 ରନ୍ କରି ଖେଳିଲେ ଜବରଦସ୍ତ ଇନିଂସ। ହଁ ଦର୍ଶକ ବନ୍ଧୁ, କ୍ରିକେଟ ଜଗତର ମହାଶକ୍ତିଶାଳୀ ଅଷ୍ଟ୍ରେଲିଆ ବିପକ୍ଷରେ ଚମକିଛନ୍ତି ଭାରତର ଏହି 13 ବର୍ଷୀୟ କ୍ରିକେଟର। ଦର୍ଶକ ବନ୍ଧୁ, ଆମେ ଯେଉଁ ଖେଳାଳିଙ୍କ ବିଷୟରେ କହୁଛୁ, ସେ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ତେବେ ଆପଣ ଯଦି ଏହି ବିସ୍ମୟ ବାଳକଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଚାଲିଥିବା ଅଷ୍ଟ୍ରେଲିଆ ବିପକ୍ଷ ଅଣ୍ଡର 19 ଟେଷ୍ଟରେ ସେ ଏପରି କୀର୍ତ୍ତିମାନ ହାସଲ କରିଛନ୍ତି। ସୂର୍ଯ୍ୟବଂଶୀ ପ୍ରଥମ ଥର ପାଇଁ ଭାରତକୁ ଅଣ୍ଡର 19ରେ ପ୍ରତିନିଧିତ୍ୱ କରୁଥିଲା ବେଳେ ଶତକ ହାସଲ କରି ନିଜର ଜଲୱା ଦେଖାଇଛନ୍ତି ବିହାରର ଏହି ବାଳକ। ସେ ଅଣ୍ଡର 19ରେ ଶତକ ହାସଲ କରିବାରେ ଦ୍ରୁତତମ ଭାରତୀୟ ହୋଇଥିଲେ ହେଁ ବିଶ୍ୱରେ ଦ୍ୱିତୀୟ। କାରଣ ଇଂଲଣ୍ଡର ଅଲରାଉଣ୍ଡର ମୋଇନ ଅଲି 2005ରେ 19 ବର୍ଷରୁ କମ୍ କ୍ରିକେଟରେ ମାତ୍ର 56 ବଲ୍ରୁ ଶତକ ହାସଲ କରିଥିଲେ। ଆଉ ଏବେ ଭାରତର ବୈଭବ ସୂର୍ଯ୍ୟବଂଶୀ 58 ବଲ୍ରେ ଶତକ ହାସଲ କରିଛନ୍ତି। ତେବେ ସେ 62 ବଲ୍ରେ 104 ରନ୍ କରି ଖେଳୁଥିଲା ବେଳେ ରନ୍ ଆଉଟ୍ ହୋଇଯାଇଥିଲେ। ଏହି ଟେଷ୍ଟରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 293 ରନ୍ କରିଥିଲା ବେଳେ ଭାରତ ଏହାର ଦୃଢ଼ ଜବାବ ଦେଇଛି। ଏହା ପୂର୍ବରୁ ମାତ୍ର 12 ବର୍ଷ ବୟସରେ ସେ ବିହାର ପାଇଁ ରଣଜୀ ଡେବ୍ୟୁ କରି ଚର୍ଚ୍ଚାକୁ ଆସିଥିଲେ, ଯାହାଫଳରେ ସେ ସଚିନ ତେନ୍ଦୁଲକର ଓ ଯୁବରାଜ ସିଂଙ୍କ ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଥିଲେ। ବୈଭବ ସୂର୍ଯ୍ୟବଂଶୀ ଘରୋଇ ପ୍ରଥମ ଶ୍ରେଣୀ କ୍ରିକେଟରେ ଡେବ୍ୟୁ କରିବାରେ ଦେଶର ସର୍ବକନିଷ୍ଠ ଖେଳାଳି ହୋଇଥିଲେ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।